ହେଉଛି ଜନସମ୍ପର୍କ ସଭା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୋଲିସ ଆଉ ଆମର ଜନତା ମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ କରିବା। ପୋଲିସ ଆଉ ଜନସାଧାରଣ ମଧ୍ୟରେ ଯେଉଁ ଦୂରତା ଅଛି, ତାହା କେମିତି ଆମେ କମାଇବା। ମୁଁ ଶ୍ରୀ ବାଳକୃଷ୍ଣ କହଁର, SDPO ବାଙ୍କୀ। ଏଥିରେ ଆଜି ଆଲୋଚନା ହେଲା ଅଞ୍ଚଳରେ ଆମର ପୋଲିସ ଆଉ ଜନସାଧାରଣଙ୍କ ମଧ୍ୟରେ କିଭଳି ସୁସମ୍ପର୍କ ପ୍ରତିଷ୍ଠା ହୋଇପାରିବ, ଅଞ୍ଚଳରେ ଆମର କ୍ରାଇମ୍ କ୍ରିମିନାଲ ଉପରେ ଆମେ କେମିତି ଟ୍ରାକ୍ ରଖିପାରିବା, ଆଇନ ଶୃଙ୍ଖଳାକୁ କିପରି ସୁଚାରୁ ରୂପରେ ପରିଚାଳନା କରିପାରିବା, ସେଇ ବିଷୟରେ ଅନେକ ଆଲୋଚନା ହେଲା। ନୂଆ ଆଇନ ବିଷୟରେ ମଧ୍ୟ ଆଲୋଚନା ହେଲା। ସେଥିରେ ଜନସାଧାରଣଙ୍କର ମତାମତ ମଧ୍ୟ ଗ୍ରହଣ କରାଗଲା। ସମସ୍ତେ ପୋଲିସ ଆଉ ଜନସାଧାରଣ ମିଶି ଆମ ଅଞ୍ଚଳକୁ କିଭଳି ଭାବରେ ସୁରକ୍ଷା ପ୍ରଦାନ କରିପାରିବା, ସେଇ ଉପରେ ଆଲୋଚନା କରାଗଲା। ଆଉ ଚାଇଲ୍ଡ ମ୍ୟାରେଜ୍ ଆମେ କିଭଳି ରୋକିବା, ସିନିୟର ସିଟିଜେନମାନଙ୍କୁ ଆମେ କିଭଳି ସହାୟତା କରିପାରିବା, ଆଉ ଯେଉଁ MV ଆଇନ ଉପରେ ମଧ୍ୟ ତର୍ଜମା କରାଗଲା, ଲୋକମାନଙ୍କୁ ସଚେତନ କରାଗଲା। ଆଶା କରାଯାଉଛି ଭବିଷ୍ୟତରେ ସମସ୍ତେ ପୋଲିସକୁ ବନ୍ଧୁ ହିସାବରେ ସହଯୋଗ କରିବେ ଏବଂ ଅଞ୍ଚଳର ସୁରକ୍ଷା ପାଇଁ ସେମାନେ ପୋଲିସକୁ ସହାୟତା କରିବେ।
ଗ୍ରାମମାନଙ୍କୁ ମେସେଜ ଦେବୁ ଯେ ଯେଉଁଠି ମାନେ ସସ୍ପେକ୍ଟ ମାନଙ୍କୁ ଦେଖିବା ଜାଣିପାରୁଛ, ସେମାନଙ୍କର ହେଉଛି ଗତିବିଧି ଲକ୍ଷ୍ୟ କର, ପୋଲିସକୁ ଖବର ଦିଅ। ଏବଂ ଯେଉଁ ଅଜଣା ଅପରିଚିତ ବ୍ୟକ୍ତିମାନେ ଆସୁଛନ୍ତି, ଗାଡ଼ି ମାନେ ନେଇକି ଗାଁ ମାନଙ୍କ ବୁଲାବୁଲି କରୁଛନ୍ତି, ସେମାନଙ୍କ ନମ୍ବର ହେଉଛି ଟିପି ରଖ। ଏ ବିଷୟରେ ସବୁ ପୋଲିସକୁ ଖବର ଦିଅ।
ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଆଉ ସେମାନଙ୍କର ଭାବ ବିନିମୟ ପୋଲିସ ସହିତ ଭଲ ବାର୍ତ୍ତାଳାପ ହେଇଛି। ଆଉ ପୋଲିସର ସହଯୋଗ ସୁଦୂର ପ୍ରସାରୀ ହେବ, ସମସ୍ତଙ୍କୁ ସହଯୋଗ ଠିକ୍ ଭାବରେ ମିଳିବ। ଅଞ୍ଚଳରୁ କ୍ରାଇମ୍ କେମିତି ହଟିବ, ସେ କ୍ରାଇମ୍ ନ ହେବା ପୂର୍ବର କାର୍ଯ୍ୟକ୍ରମ ଯାହା ରହିବ, ସେ କଥାକୁ ପୋଲିସ କି ଅବଗତ କରାଇବା ଜନସାଧାରଣଙ୍କର ପ୍ରାଥମିକତା ରହିବ ବୋଲି ଆଜି ସଭାରେ ଏଇ କଥାକୁ ଯେଉଁ ଆଲୋଚନା କରାଯାଇଛି।